ଅଗଷ୍ଟ 2 ତାରିଖ ସୋମବାର ଦିନ ପୁରୀ ଜିଲ୍ଲାରୁ 48 ଜଣଙ୍କ ସମେତ ସମଗ୍ର ରାଜ୍ୟରୁ 1129 ଜଣ ନୂତନ କରୋନା ଆକ୍ରାନ୍ତଙ୍କୁ ଚିହ୍ନଟ କରାଯାଇଥିଲା। ତେବେ ସେହିଦିନ ରାଜ୍ୟର 1785 ଜଣ ଆକ୍ରାନ୍ତ ସୁସ୍ଥ ହୋଇଥିବାର ସୁଖଦ ଖବର ମଧ୍ୟ ମିଳିଛି। ସତର୍କ ହୁଅନ୍ତୁ, ସଚେତନ କରନ୍ତୁ, କଟକଣା ମାନନ୍ତୁ, ସୁସ୍ଥ ରୁହନ୍ତୁ। ନରେନ୍ଦ୍ର ଚକଡ଼ା ନିକଟରେ ମଙ୍ଗଳବାର ଦିନ ସକାଳ ପ୍ରାୟ 11:30 ସମୟରେ ରାସ୍ତାରେ ଯାଉଥିବା ଲୋକଙ୍କଠାରୁ ବଟି ଆଦାୟ କରାଯାଉଥିବା ସମ୍ପର୍କରେ ଖବର ପାଇ ଟାଉନ ଥାନାର ସବ୍ ଇନ୍ସପେକ୍ଟର ସୁଜାତା ବେହେରାଙ୍କ ନେତୃତ୍ୱରେ ଚଢ଼ାଉ କରାଯାଇଥିଲା। ଏଥିରେ ଦୁଇ ଅଭିଯୁକ୍ତ ପିକେଆରଆଇଡି କଲୋନୀର 25 ବର୍ଷୀୟ ମହମ୍ମଦ ସଫିକ ଓ ସୁଆରସାହିର ଚୁଚୁମା ଓରଫ ଶଶିକାନ୍ତ ପାଢ଼ୀଙ୍କୁ ଗିରଫ କରାଯାଇଛି। ଅଭିଯୁକ୍ତଙ୍କ ନିକଟରୁ ଗୋଟିଏ ଛୁରୀ ଓ ଲୁହା ପାଇପ୍ ଜବତ କରାଯାଇଛି। ବିଜୁ ଯୁବ ଜନତା ଦଳର ରାଜ୍ୟ ଉପସଭାପତି ସୁଭାଶିଷ ଖୁଣ୍ଟିଆଙ୍କ ନେତୃତ୍ୱରେ ସୋମବାର ଦିନ ଶ୍ରୀମନ୍ଦିର ମୁକ୍ତିମଣ୍ଡପର 200ରୁ ଅଧିକ ବ୍ରାହ୍ମଣମାନଙ୍କ ସମେତ ପୁରୀ ସଦରର କଣ୍ଠପୁର ଓ ପୁରୀ ସହରର ବିଭିନ୍ନ ଅଞ୍ଚଳରେ ମାସ୍କ ବଣ୍ଟନ କରାଯାଇଛି। ବିଜେଡିର ସନ୍ଧ୍ୟାରାଣୀ ଭଟ୍ଟ ଓ ଶିବପ୍ରସାଦ ସାହୁ ଏବଂ ସାମ୍ବାଦିକ ଶଙ୍କର ବେହେରା ଓ ଜୟକୃଷ୍ଣ ଦାସ ପ୍ରମୁଖ ଏହି ଅବସରରେ ଉପସ୍ଥିତ ଥିଲେ। ସୁମନ ଗାଇଡଲାଇନ ଅନୁଯାୟୀ ଜନସାଧାରଣଙ୍କୁ ଉପଯୁକ୍ତ ସ୍ୱାସ୍ଥ୍ୟ ସେବା ପ୍ରଦାନ କରିବା ଲକ୍ଷ୍ୟରେ ସୋମବାର ଦିନ ଜିଲ୍ଲାସ୍ତରୀୟ ଡିକ୍ୟୁଏସି ଏବଂ ଏନ୍ଡିଡି ଟାସ୍କ ଫୋର୍ସ ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ସମର୍ଥ ବର୍ମାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ଏହି ବୈଠକରେ ଆସନ୍ତା 10 ତାରିଖଠାରୁ ଆରମ୍ଭ ହେବାକୁ ଥିବା ନ୍ୟାସନାଲ ଡିଓରାମିଂ ପ୍ରୋଗ୍ରାମ ସମ୍ପର୍କରେ ବିଶେଷ ଆଲୋଚନା କରାଯାଇଥିଲା। ପଟ୍ଟନାୟକିଆ ଛକରୁ ଖୋର୍ଦ୍ଧାକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାରେ ଥିବା ନାଳି ଶଙ୍ଖରେ ବହୁ ଖାଲ ସୃଷ୍ଟି ହୋଇଛି। ଏଠାରେ ଦୁର୍ଘଟଣା ଘଟି ଧନଜୀବନ ବିପନ୍ନ ହେବା ପୂର୍ବରୁ ବିଭାଗୀୟ କର୍ତ୍ତୃପକ୍ଷ ତୁରନ୍ତ ବିହିତ ପଦକ୍ଷେପ ନେବା ନିମନ୍ତେ ଦାବି ହେଉଛି। ଶ୍ରୀମନ୍ଦିରର ନିକଟ ଦୋଳବେଦୀ କୋଣର ଜୋତାଷ୍ଟାଣ୍ଡ ନିକଟରେ ନାଳର ସ୍ଲାବ ଭାଙ୍ଗିଯାଇଛି। ଜନଗହଳିପୂର୍ଣ୍ଣ ରାସ୍ତାରେ କୌଣସି ଦୁର୍ଘଟଣା ଘଟିବା ପୂର୍ବରୁ ତୁରନ୍ତ ଏହାର ମରାମତି ଜରୁରୀ ହୋଇପଡ଼ିଛି। ଭାରତ ସ୍କାଉଟ୍ସ ଓ ଗାଇଡ୍ସର ଓଡ଼ିଶା ରାଜ୍ୟ ସଭାପତି ରାମମୂର୍ତ୍ତି ଦୋରାଙ୍କର ଭୁବନେଶ୍ୱରରେ ମହାପ୍ରୟାଣ ଘଟିଛି। ପୁରୀ ଜିଲ୍ଲା ଭାରତ ସ୍କାଉଟ୍ସ ଓ ଗାଇଡ୍ସର ପରିବାର ପକ୍ଷରୁ ସ୍ଥାନୀୟ ବିଜ୍ଞାନ ଭବନ ପରିସରରେ ସ୍ୱର୍ଗତ ଦୋରାଙ୍କ ପ୍ରତି ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ଏଥିରେ ଡିଷ୍ଟ୍ରିକ୍ଟ ଡିପ୍ କମିଶନର ତଥା ପୁରୀ ଜିଲ୍ଲା ଶିକ୍ଷାଧିକାରୀ ବିଶ୍ୱଜିତ ଘୋଷ, ଡିସି ସ୍କାଉଟ୍ସ ରମେଶ ଚନ୍ଦ୍ର ପଣ୍ଡା, ଉପସଭାପତି ରଘୁନାଥ ମହାପାତ୍ର, ଜିଲ୍ଲା ସମ୍ପାଦକ ମହେନ୍ଦ୍ର କୁମାର ବିଶ୍ୱାଳ ଓ ଡିସି ଗାଇଡ୍ସ ରୂପଶ୍ରୀ ଛୋଟରାୟଙ୍କ ସମେତ ସ୍କାଉଟ୍ସ ଓ ଗାଇଡ୍ସ ସହ ସମ୍ପୃକ୍ତ ବହୁ ବ୍ୟକ୍ତି ଉପସ୍ଥିତ ରହି ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ନୂତନ ପଦବୀ ସୃଷ୍ଟି କରାଯିବା, ଟେକ୍ନିସିଆନ ପରିବର୍ତ୍ତେ ଟେକ୍ନୋଲୋଜିଷ୍ଟ ଶବ୍ଦ ବ୍ୟବହାର କରାଯିବା, ଠିକାରେ କାମ କରିଥିବା ସମୟକୁ ପଦୋନ୍ନତି ଆଦି ପାଇଁ ଗଣନା କରାଯିବା ଏବଂ ଆବଶ୍ୟକ ପ୍ରଶିକ୍ଷଣ ପ୍ରଦାନ କରାଯିବା ଆଦି ଦାବିରେ ଓଡ଼ିଶା ମେଡିକାଲ ଲାବୋରେଟୋରୀ ଟେକ୍ନିସିଆନ୍ସର ପୁରୀ ଜିଲ୍ଲା ଶାଖା ପକ୍ଷରୁ ଆସୋସିଏସନ ପକ୍ଷରୁ ଆନ୍ଦୋଳନ ଆରମ୍ଭ କରାଯାଇଛି। ଲାବୋରେଟୋରୀ ଟେକ୍ନିସିଆନମାନେ ପ୍ରତିବାଦ ପ୍ରଦର୍ଶନ ସ୍ୱରୂପ କଳା ବ୍ୟାଜ୍ ପିନ୍ଧି କାର୍ଯ୍ୟ କରୁଥିବା ପରିଲକ୍ଷିତ ହେଉଛି।
ଭିଡିଓ କରୁଛନ୍ତି କି?
ହୁଁ।
କାଇଁ?
ସମଗରା ପଞ୍ଚାୟତ ଅଧୀନସ୍ଥ ସମଗରା ନୂଆସାହି ଦକ୍ଷିଣକାଳୀ ଲେନ୍ରେ ରାସ୍ତା ଉପରେ ବର୍ଷା ପାଣି ଜମି ରହିଛି। ଆଗକୁ ବର୍ଷା ଦିନ ଥିବା କାରଣରୁ ଏଠାରେ ଜଳ ନିଷ୍କାସନ ସମସ୍ୟାର ସ୍ଥାୟୀ ସମାଧାନ କରିବା ନିମନ୍ତେ ଅଞ୍ଚଳବାସୀ ଦାବି କରିଛନ୍ତି। କରୋନା ସାଙ୍ଗକୁ ଏବେ ପୁରୀରେ ଡେଙ୍ଗୁ, ମ୍ୟାଲେରିଆ ଓ ଫାଇଲେରିଆ ଆଦି ମଶାବାହିତ ରୋଗମାନଙ୍କର ଆତଙ୍କ ବୃଦ୍ଧି ପାଇବାରେ ଲାଗିଛି। ହାଡ଼ିଗୋହିରୀ ଓ ନାଳମାନ ଠିକ୍ ରୂପେ ସଫା କରାଯାଉନଥିବା ବେଳେ ଅନାବନା ବୁଦା ଗଛମାନଙ୍କୁ ମଧ୍ୟ ନିୟମିତ ଭାବେ କାଟି ସଫା କରାଯାଉନାହିଁ। ଟିଫା ମେସିନ୍ ଓ ମଶା ତେଲ ତ ପୁରୀବାସୀଙ୍କ ନିମନ୍ତେ ସ୍ୱପ୍ନ ପାଲଟିଛି। ବଜାରରେ ମିଳୁଥିବା ମଶା ନିବାରକ ଅଏଲ, ପାଣି ଓ ସ୍ପ୍ରେ ଆଦିକୁ ମଧ୍ୟ ଆଉ ମଶାମାନେ ଶୁଣୁନାହାନ୍ତି। ପୁରୀ ପୌରସଂସ୍ଥା ସହରରୁ ମଶା ବଂଶ ନିପାତ କରିବା ଦିଗରେ ବିହିତ ପଦକ୍ଷେପ ଗ୍ରହଣ କରିବା ନିମନ୍ତେ ଦାବି ହେଉଛି।
ରାଜ୍ୟରେ 5T ଅନ୍ତର୍ଗତ ସ୍ୱାସ୍ଥ୍ୟ ସେବା କିପରି ଚାଲିଛି, ତାର ଏକ ଝଲକ ଦେଖିବାକୁ ମିଳିଛି ଜିଲ୍ଲା ସଦର ମହକୁମା ଚିକିତ୍ସାଳୟର ରଞ୍ଜନ ରଶ୍ମି ବା ଏକ୍ସରେ ବିଭାଗରେ। ମଙ୍ଗଳବାର ଦିନ ଦୃଷ୍ଟି ଟିମ୍ ସେଠାରେ ପହଞ୍ଚିବା ବେଳକୁ ଏକ୍ସରେ କୋଠରୀର ବାହାରେ ଦୀର୍ଘ ସମୟ ଧରି ରୋଗୀମାନଙ୍କ ଲମ୍ବା ଲାଇନ୍ ଲାଗିଥିଲା। ବ୍ୟବସ୍ଥା ନାହିଁ କହି ଅନେକ ରୋଗୀଙ୍କୁ ଫେରାଇ ଦିଆଯାଉଥିବା ବେଳେ କେତେକ ରୋଗୀଙ୍କର ବାରମ୍ବାର ଫଟୋ ଉଠାଯାଇ ସେମାନଙ୍କୁ ପରୋକ୍ଷରେ ଘରୋଇ ଏକ୍ସରେକୁ ଯିବା ନିମନ୍ତେ ବାଧ୍ୟ କରାଯାଉଥିବା ଅନୁଭୂତ ହୋଇଥିଲା। ଏବେ ଆମେ ଆପଣଙ୍କୁ ନେଇଯାଉଛୁ ପୁରୀ ବଡ଼ଡାକ୍ତରଖାନାର ଏକ୍ସରେ ବିଭାଗକୁ। ନିଜେ ହିଁ ଆପଣ ଅନୁଭବ କରନ୍ତୁ ପୁରୀ ଜିଲ୍ଲାରେ ଚାଲିଥିବା ସ୍ୱାସ୍ଥ୍ୟ ସେବାର କଥା ଓ ବ୍ୟଥାକୁ।